ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମୌଲି ଗ୍ରାମର କ୍ଷେତ୍ର ଭଦ୍ରାଙ୍କ ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗ। ବିବାହର ପ୍ରଲୋଭନ ଦେଖାଇ ଯୌନ ଶୋଷଣ କରି ପ୍ରତାରଣା କରିଥିବା ଅଭିଯୋଗ ଆସିଛି। ଗତ ମାସ 27 ତାରିଖରେ ଘଟଣାଟି ଘଟିଥିଲେ ମଧ୍ୟ ଅଭିଯୁକ୍ତ ଜଣକ ଖୁଲାମ ଖୁଲା ବୁଲୁଥିଲେ ବି ଏଯାଏଁ ପୋଲିସ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଆଜି ପୀଡ଼ିତା ନାବାଳିକା ଓ ତାଙ୍କ ପରିବାର ଲୋକେ ନବରଙ୍ଗପୁର ଏସ୍ପି କାର୍ଯ୍ୟାଳୟକୁ ନିଜ ଗୁହାରି ଜଣାଇବାକୁ ଯାଇଥିଲେ ସୁଦ୍ଧା ଦୁଃଖର ବିଷୟ, କରୋନା କଟକଣା ପାଇଁ ଏସ୍ପିଙ୍କ ସହ ଦେଖା ହୋଇପାରିନଥିବା ବେଳେ ଅଭିଯୋଗ ପତ୍ରଟି ଏସ୍ପି ଅଫିସର ଅଭିଯୋଗ ବାକ୍ସରେ ପକାଇ ଦେଇଥିବା ପୀଡ଼ିତାଙ୍କ ପରିବାର ପ୍ରକାଶ କରିଛନ୍ତି। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ଗତ 28 ତାରିଖ ଦିନ ଗାଁରେ ଗ୍ରାମସଭା କରାଯାଇ ଉକ୍ତ ବିଷୟର ସମାଧାନ ପାଇଁ ଆଲୋଚନା କରାଯାଇଥିଲେ ମଧ୍ୟ ଅଭିଯୁକ୍ତ ଲାଲୁ ହରିଜନ ସେହି ସଭାରେ ଯୋଗ ନ ଦେଇ ଫୋନ ମାଧ୍ୟମରେ ପୀଡ଼ିତା ନାବାଳିକାଙ୍କ ସହ କୌଣସି ସମ୍ପର୍କ ନାହିଁ କି ତାଙ୍କୁ ଜାଣିନାହାନ୍ତି ବୋଲି ସଭାରେ ଥିବା ଭଦ୍ର ବ୍ୟକ୍ତିଙ୍କ ଆଗରେ ସୂଚନା ଦେଇଥିଲେ। ହେଲେ ସୂଚନା ଅନୁଯାୟୀ ଘଟଣାଟି ଘଟି ପ୍ରାୟ 25 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ ଗୋଟିଏ ଦିନ ବି ତଦନ୍ତ ପାଇଁ ଗ୍ରାମ ଯାଇନାହିଁ ବୋଲି ପୀଡ଼ିତାର ବାପା କହିଛନ୍ତି। ତେବେ କିଛି ଦିନ ଭିତରେ ଅଭିଯୁକ୍ତ ଲାଲୁ ହରିଜନଙ୍କୁ ଗିରଫ କରାନଯାଏ, ତାହେଲେ ଆମ ପରିବାର ବର୍ଗ ଏସ୍ପି ଅଫିସ ସାମ୍ନାରେ ଆତ୍ମହତ୍ୟା କରିବୁ ବୋଲି ପୀଡ଼ିତାର ବାପା ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଗାଁର ପିଲା ଜଣେ ମୋତେ ସବୁବେଳେ ଫଲୋ କରୁଥିଲା। ସେ ମୋତେ ଫଲୋ କରିକି ଦିନେ ମୋତେ ବଳାତ୍କାର କଲା, ଆଉ ସେ ବାରମ୍ବାର ବି ଫଲୋ କରିକି ବଳାତ୍କାର କରିକି ଆସିଲା। ତାପରେ ମୁଁ ଥାନାରେ ଯାଇକି ରିପୋର୍ଟ ଦେଲି। ରିପୋର୍ଟ ଦେଲାରୁ ପୋଲିସ ଆକ୍ସନ୍ ନେଇଛନ୍ତି ବୋଲି କହି କହିକି ଏତେ ଦିନ ବି ଆକ୍ସନ୍ ବି ନେଇନାହାନ୍ତି। ମୁଁ ଏବେ କ'ଣ କରିବି? ମୁଁ ଏବେ ସମାଜର ହେଇପାରୁନାହିଁ କି ଘରର ହେଇପାରୁନାହିଁ। ଯଦି ସେ ପିଲାକୁ କିଛି ଥାନାରେ ଯଦି ନ ଆଣିଲେ ମୁଁ ଏଇଠି ସୁଇସାଇଡ୍ କରିଦେବି।
ସେ ପିଲାର ନାଁ କ'ଣ ମା? କୋଉଠୁ ପିଲା ସିଏ, କ'ଣ ଜାଣିଛନ୍ତି ଆପଣ?
ପିଲାର ନାଁ ଲାଲୁ ହରିଜନ, ଗାଁ ଗ୍ରାମ ମହୁଲି। ସୁଇସାଇଡ୍ କରିଦେବି। ସେ ପିଲାକୁ ଏତେ ଦିନ ହେଲା କିଛି ଆକ୍ସନ୍ ନେଉନଥିଲି, ସେ ବାହାରେ ବିନ୍ଦାସରେ ବୁଲୁଛି, କିଛି କରୁନାହାନ୍ତି।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।